ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର କବିତା ଗୋପ ପ୍ରୟାଣ, ଯାହାର କବି ହେଉଛନ୍ତି ମାୟାଧର ମାନସିଂହ। ତେବେ ମାୟାଧର ମାନସିଂହ ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ଜଣେ ବହୁମୁଖୀ ପ୍ରତିଭା। କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ପାହ୍ୟାରେ ପହଞ୍ଚି ପାରିଛନ୍ତି। ତେବେ ତାଙ୍କ ସୃଷ୍ଟି ମଧ୍ୟରେ ରହିଛି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା। ତେବେ ପ୍ରେମ ଓ ପ୍ରଣୟର କବି ଭାବରେ ସମଗ୍ର ଓଡ଼ିଶାରେ ସେ ପରିଚିତ। କେବଳ ମାତ୍ର ତାଙ୍କ କବିତାରେ କେବଳ ପ୍ରେମ ଓ ପ୍ରଣୟ ନାହିଁ, ତାଙ୍କ କବିତାରେ ମଧ୍ୟ ଭରି ରହିଛି ଦେଶପ୍ରେମ, ମାନବ ବନ୍ଦନା, ସଂସ୍କାର ଧର୍ମିତା। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ଗୋପ ପ୍ରୟାଣ, ତାହା ମାଟିବାଣୀ କବିତା ସଂକଳନରୁ ଉଦ୍ଧୃତ କରାଯାଇଛି, ଉଦ୍ଧୃତ ମାଟିବାଣୀ କବିତା ସଂକଳନରୁ ଆସିଅଛି। ତେବେ ଏଇ କବିତାଟିରେ ସେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୃତ୍ୟୁ ସମୟରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ସେ ସମଗ୍ର ଓଡ଼ିଶାର ମାଟି, ପାଣି, ପବନ କୁ ଆହ୍ୱାନ ଦେଇଥିଲେ ତାଙ୍କୁ ସେଭଳି ଜଣେ ମହାପୁରୁଷଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ତାରି ପରିପ୍ରକାଶ ହେଉଛି ଏଇ କବିତା ଗୋପ ପ୍ରୟାଣ। ଏଥିରେ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ଗୋପବନ୍ଧୁ ଦାସଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ଦେଖିବା ତା ଭିତରେ କିଭଳି ଭାବରେ ଭରି ରହିଛି ତାଙ୍କ ସଂସ୍କାର ଧର୍ମିତା ଏବଂ ଦେଶପ୍ରେମ। କେବଳ ସେତିକି ନୁହେଁ, ଜାତୀୟତାବୋଧ ସୃଷ୍ଟି କରିବାରେ ମଧ୍ୟ ଏ କବିତା ପ୍ରେରଣା ଦେଇଛି ସାଧାରଣ ଓଡ଼ିଆମାନଙ୍କୁ। ତେବେ ଆସ ଦେଖିବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତାମହା ଜାତିର ଗର୍ବ ଗଲା ଯେ ଭାଜି। ସେ କହୁଛନ୍ତି ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର, ସେ ଗୋପବନ୍ଧୁ ଦାସଙ୍କୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମହାବୀର ବୋଲି ସମ୍ମାନ ଦେଇଛନ୍ତି ବା ମହାବୀର ବୋଲି ସେ ସମ୍ବୋଧନ କରିଛନ୍ତି। ମହାବୀର ସେ ଥିଲେ, ଆଜି ସେ ମହାପ୍ରୟାଣ ରଚିଛନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଛି, ସେ ଇହଧାମ ସମ୍ବରଣ କରିଛନ୍ତି, ତାଙ୍କର ମହାପ୍ରୟାଣ ଘଟିଛି। ଆଉ ତା ସହିତ କ'ଣ ହେଇଛି ନା ତା ମହାଜାତିର ଗର୍ବ ଗଲା ଯେ ଭାଜି। ଆଉ ତାର ମହାନ ଜାତି, ଏ ଓଡ଼ିଆ ଜାତିର ଗର୍ବ ଆଜି ଭାଙ୍ଗି ଯାଇଛି। ଅର୍ଥାତ୍ ସେ ଥିଲେ ଉତ୍କଳମଣି ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ପ୍ରତୀକ। ତେଣୁ ତାଙ୍କ ମହାପ୍ରୟାଣରେ ଓଡ଼ିଆ ଜାତିର ଗର୍ବ ଆଜି ଭାଙ୍ଗି ଯାଇଛି ବୋଲି ସେ ପ୍ରକାଶ କରିଛନ୍ତି, କବି ଡକ୍ଟର ମାୟାଧର ମାନସିଂହ ପ୍ରକାଶ କରିଛନ୍ତି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ସେ କହୁଛନ୍ତି ଯେ ଅନିକିନି ତାର ସ୍ତମ୍ଭିତେ ଅଛି ରହି। ଅନିକିନି ମାନେ ତାଙ୍କର ଅନୁଚରମାନେ, ଅର୍ଥାତ୍ ଗୋପବନ୍ଧୁ ଦାସଙ୍କ ଅନୁଚରମାନେ, ତାଙ୍କୁ ଯିଏ ଅନୁସରଣ କରୁଥିଲେ ସେମାନେ ସ୍ତମ୍ଭିତ ହୋଇଯାଇଛନ୍ତି ଆଜି, ସ୍ତମ୍ଭିତ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ପ୍ରତି କରେ କରେ ପତାକା ଯାଇଛି ନାହିଁ ନଇଁ। ସମସ୍ତଙ୍କ ହାତରେ ଆଜି ତିରଙ୍ଗା ପତାକା, ଆମ ଜାତୀୟ ପତାକା ନଇଁ ଯାଇଛି। ତୁମେ ଜାଣିଛ, ଯେତେବେଳେ କୌଣସି ମହାପୁରୁଷ ବା କୌଣସି ସୈନ୍ୟଙ୍କର ମହାପ୍ରୟାଣ ଘଟେ, ସେତେବେଳେ ଜାତୀୟ ପତାକା ନୁଆଇଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଏ। ଠିକ୍ ସେମିତି ତାଙ୍କ ଅନୁଚରମାନେ ତାଙ୍କୁ ସମ୍ମାନିତ କରିଛନ୍ତି ଜାତୀୟ ପତାକା ନୁଆଇକି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ସେ କହୁଛନ୍ତି ଯେ ପ୍ରତି ହିଆ, ପ୍ରତିଟି ହୃଦୟ, ହିଆ ମାନେ କ'ଣ? ହୃଦୟ, ଛାତି। ପ୍ରତିଟି ହିଆ, ପ୍ରତ୍ୟେକଟି ହୃଦୟ ଘେରି ଘୋଟିଛି ଘନ, ଘେରି ଘୋଟିଛି ଅନ୍ଧକାର। ଆଜି ପ୍ରତ୍ୟେକଟି ହୃଦୟରେ ଅନ୍ଧକାର ଘୋଟି ଯାଇଛି। ପ୍ରତ୍ୟେକଟି ହୃଦୟରେ ଆଜି ଅନ୍ଧକାର ଘୋଟି ଯାଇଛି। ଅଧରେ କେବଳ ତାରି ନାମ ଉଚ୍ଚାର। ଆଜି ସମସ୍ତଙ୍କ ଅଧରରେ, ସମସ୍ତଙ୍କ ଓଠରେ କେବଳ ଗୋପବନ୍ଧୁ ଦାସଙ୍କ ନାମ ଉଚ୍ଚାରିତ ହେଉଛି। ତାଙ୍କୁ ହିଁ ସମସ୍ତେ ଆଜି ଝୁରୁଛନ୍ତି। ସେ ଇହଧାମ ସମ୍ବରଣ କରିଛନ୍ତି ଏବଂ ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଆଜି ସମସ୍ତଙ୍କ ଅଧରରେ କେବଳ ସେଇ ଗୋଟିଏ ନାଁ, ଗୋପବନ୍ଧୁ ଦାସ। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳ ଖସିଲା ଆଜି। ସେ କହୁଛନ୍ତି ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ଆଜି ଘରେ ଘରେ କାନ୍ଦ ଶୁଭୁଛି, କ୍ରନ୍ଦନର ରୋଳ, କ୍ରନ୍ଦନର ଶବ୍ଦ ଶୁଭୁଛି, ଶବ୍ଦ ଶୁଭୁଛି ଘରେ ଘରେ, ସମସ୍ତଙ୍କ ଘରେ ଆଜି ସମସ୍ତେ କାନ୍ଦୁଛନ୍ତି। କାରଣ ଗୋପବନ୍ଧୁ ଦାସ ତୁମେ ଜାଣିଥିବ ଜଣେ ସ୍ୱେଚ୍ଛାସେବୀ ଥିଲେ। ସେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ତା ସହିତ ସେ ଜଣେ ସ୍ୱେଚ୍ଛାସେବୀ ଥିଲେ, ସମାଜସେବୀ ଥିଲେ, ଜଣେ ରାଜନୈତିକ ନେତା ଥିଲେ। ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ଆନ୍ଦୋଳନକୁ ଓଡ଼ିଶାରେ ବଳବତ୍ତର କରିଥିଲେ ଏବଂ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶାରେ ହଇଜା, ଓଡ଼ିଶାକୁ ହଇଜା ଆସେ, ସେତେବେଳେ ସେ ଘର ଘର ବୁଲି ହଇଜା ରୋଗୀମାନଙ୍କର ସେବା କରନ୍ତି ଏବଂ ସତ୍ୟବାଦୀ ବନ ବିଦ୍ୟାଳୟରୁ ତାଙ୍କ ସହକର୍ମୀ ଏବଂ ତାଙ୍କ ଛାତ୍ରମାନଙ୍କୁ ନେଇ ସେ ସମସ୍ତଙ୍କର ଚିକିତ୍ସା କରନ୍ତି, ସମସ୍ତଙ୍କୁ ସଚେତନ କରାନ୍ତି ଏବଂ ରୋଗୀମାନଙ୍କର ସେବା କରନ୍ତି। ହେଲା, ତେବେ ସେଇଥିପାଇଁ ଆଉ ବନ୍ୟା ଆସିଲେ, ବନ୍ୟା ସମୟରେ ଉପକୂଳ ଅଞ୍ଚଳରେ ଯେତେବେଳେ ବନ୍ୟା ଆସେ, ସେ ଗାଁ ଗାଁ ବୁଲି ବନ୍ୟା ସମୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଲୋକମାନଙ୍କୁ ଉଦ୍ଧାର କରନ୍ତି ଏବଂ ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତ ସେ ତେବେ ଏଭଳି ଜଣେ ମହାନ ଚରିତ୍ରକୁ ଭୁଲିବା ଏତେ ସହଜ ଏ ଓଡ଼ିଆ ଜାତି ପାଇଁ ଏତେ ସହଜ ନୁହେଁ। ତେଣୁ ସେ କହୁଛନ୍ତି, କବି ଡକ୍ଟର ମାୟାଧର ମାନସିଂହ କହୁଛନ୍ତି, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ଆଜି ସେଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ହରାଇ ଆଜି ଘରେ ଘରେ କ୍ରନ୍ଦନର ରୋଳ ଶୁଭୁଛି, କ୍ରନ୍ଦନର ଶବ୍ଦ ଶୁଭୁଛି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ବିରାଟ ଓଡ଼ିଆ ଜାତିର ମଥାମଣି, ଏ ବିରାଟ ଓଡ଼ିଆ ଜାତିର ମଥାମଣି ଆଜି ଭୂତଳକୁ ଖସି ଯାଇଛି, ଆଜି ମାଟି ତଳକୁ ଖସି ଯାଇଛି। ମଥାମଣି ଯିଏ ଥିଲା ଉତ୍କଳମଣି ଗୋପବନ୍ଧୁ ଦାସ, ସତେ ଯେମିତି ଓଡ଼ିଆ ଜାତିର ମଥାମଣି ଥିଲେ, ଆଜି ଭୂତଳକୁ ଖସି ଯାଇଛନ୍ତି। ଆଜି ଆଉ ସେ ନାହାନ୍ତି, ଆଜି ସେ ଭୂତଳକୁ ଖସି ଯାଇଛନ୍ତି। ନଗରେ ନଗରୀ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ସେ କହୁଛନ୍ତି ଆସ, ଆହ୍ୱାନ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ତୁମେ ଆସ, ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ମହାପ୍ରୟାଣ ରଚିଛନ୍ତି, ଆମକୁ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କୁ ଶେଷ ଦର୍ଶନ କର ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କର ବୋଲି ସେ ଆହ୍ୱାନ ଦେଇଛନ୍ତି ସାଧାରଣ ଲୋକମାନଙ୍କୁ। ସେ କହୁଛନ୍ତି ଯେ ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ନଗରେ ନଗରରେ ନାଗରିକମାନଙ୍କର ସମସ୍ତଙ୍କ ଆଖିରେ ଆଜି ଅଶ୍ରୁ ଭରି ଯାଇଛି। ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ସେ କହୁଛନ୍ତି ସମସ୍ତେ ରାଜପଥକୁ ଚାଲି ଆସ ଚରଣ ନଗ୍ନ କରି, ପାଦ ଖୋଲା କରି, ପାଦ ଫୁଙ୍ଗୁଳା କରି ଚାଲି ଆସ ରାସ୍ତା ଉପରକୁ, ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ସେ ଶେଷ ଯାତ୍ରାରେ ଯାଉଛନ୍ତି, ମହାଯାତ୍ରାରେ ଯାଉଛନ୍ତି, ତାଙ୍କ ଶେଷ ଯାତ୍ରା ସମୟରେ ତାଙ୍କୁ ସମ୍ମାନ ପ୍ରଦର୍ଶନ କର ବୋଲି ସେ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ। ନଗରେ ନଗରେ ନଗରବାସୀ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ସେ କହୁଛନ୍ତି ଯେ ମଥା ନତ କରି ତାଙ୍କୁ ସମ୍ମାନ ପ୍ରଦର୍ଶନ କର ସ୍ୱର୍ଗତ ମହାଜନେ, ସେ ମହାଜନ, ସେ ମହାନ ଜନନାୟକ ଉତ୍କଳମଣି ମହାନ ଜନନାୟକ ଆଜି ଆରପାରିରେ, ସେ ଆଉ ଆମ ଗହଣରେ ନାହାନ୍ତି। ମଥା ନତ କରିକି ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ତାଙ୍କୁ ତାଙ୍କ ଶେଷ ଯାତ୍ରା ସମୟରେ, ତାଙ୍କ ଶେଷ ଯାତ୍ରା ଯେତେବେଳେ ତାଙ୍କ ଶବ ଶୋଭାଯାତ୍ରା ଯାଉଛି, ସେଇ ସମୟରେ ସେ କହୁଛନ୍ତି ଯେ ସମସ୍ତେ ଆସ, ତାଙ୍କୁ ଚରଣ ନଗ୍ନ କରିକି ଆସ, ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୁଅ ଏବଂ ମଥା ନତ କରି ତାଙ୍କୁ ସମ୍ମାନିତ କର। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ସେ ମହାନ ଜନନାୟକ ଆଜି ସ୍ୱର୍ଗତ, ସେ ଆମ ଗହଣରେ ନାହାନ୍ତି, ତାଙ୍କୁ ମଥା ନତ କରିକି ମୁଣ୍ଡ ନୁଆଇକି ସମ୍ମାନ ପ୍ରଦର୍ଶନ କର। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ଆଉ ତୁମ ମେଳେ ତା ଭଳିଆ ଆଉ କିଏ ଅଛି କୁହ ତ? ହେ ଓଡ଼ିଆମାନେ, ହେ ଓଡ଼ିଶାର ପ୍ରତ୍ୟେକଟି ନାଗରିକ, କୁହ ତୁମ ଗହଣରେ ଆଉ କିଏ ଅଛି କି ତାପରି? ତେଣୁ ସମସ୍ତେ ଆସ, ପାଦ ନଗ୍ନ କରି ଆସ, ରାଜରାସ୍ତାକୁ ଚାଲି ଆସ, ତାଙ୍କ ଶବ ଶୋଭାଯାତ୍ରାରେ ଯୋଗଦାନ କର ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କର ମଥା ନତ କରି ମୁଣ୍ଡ ନୁଆଇ ବୋଲି ସେ ସମଗ୍ର ଓଡ଼ିଆବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛନ୍ତି କବି ଡକ୍ଟର ମାୟାଧର ମାନସିଂହ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ସେ କହୁଛନ୍ତି ରାଜା ଆସ ଆସ ଧନିକ ବଣିକ, ସେ କହୁଛନ୍ତି ଯେ ରାଜା ଆସ, ଧନିକ ଆସ, ବଣିକ ଆସ, ସୁଭଗ ସୌଦାଗର ଆସ। ଅର୍ଥାତ୍ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସେ ଆହ୍ୱାନ କରୁଛନ୍ତି। କାହାକୁ କାହାକୁ? ଯେଉଁମାନେ ରାଜା ଅଛ ସେମାନେ ବି ଆସ, ଧନିକମାନେ ଆସ, ଯେଉଁମାନେ ଧନୀ ବ୍ୟକ୍ତିମାନେ ସେମାନେ ବି ଆସ, ବଣିକମାନେ, ବ୍ୟାପାରୀମାନେ ମଧ୍ୟ ଆସ, ସୁଭଗ ସୌଦାଗରମାନେ ମଧ୍ୟ ଆସ, ବ୍ୟାପାରୀ ଆସ, ଋତ୍ୱିକ, ଋତ୍ୱିକ ମାନେ କ'ଣ? ଯେଉଁ ପଣ୍ଡିତ ଯିଏ ପୂଜା କରନ୍ତି, ପୁରୋହିତ ହେଲା। ଆସ ଋତ୍ୱିକ, ହେ ପୁରୋହିତ ମାନେ, ହେ ପଣ୍ଡିତ ମାନେ, ତୁମେ ବି ଆସ। କୃଷକ ଆସ, କ୍ଷତ୍ରିୟ ଆସ, କ୍ଷତ୍ରିୟ ମଧ୍ୟ ଆସ, ସବ ସାଥେ ତାର ଚଳ। ଅର୍ଥାତ୍ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସେ ଆହ୍ୱାନ କରୁଛନ୍ତି, ସମସ୍ତେ ଆସ, ଏ ମହାନ ଜନନାୟକଙ୍କୁ ସମ୍ମାନ ପ୍ରଦର୍ଶନ କର। ସେଥିପାଇଁ ସେ କହୁଛନ୍ତି ଯେ ତା ଶବ ସାଥେ ତୁମେ ଚାଲ, ସେଇ ଶବ ଶୋଭାଯାତ୍ରାରେ ସାମିଲ ହୁଅ। ଏ ମହାନ ଜନନାୟକ ଆରପାରିକୁ ଚାଲି ଯାଉଛନ୍ତି, ତାଙ୍କ ଶେଷ ଯାତ୍ରା ସହିତ, ଶେଷ ଯାତ୍ରାରେ ତାଙ୍କ ସହିତ ସାମିଲ ହୁଅ, ତାଙ୍କ ଶବ ଶୋଭାଯାତ୍ରାରେ ତୁମେ ଚାଲ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ସେ କହୁଛନ୍ତି ଯେ ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ର ଗାଅ, ମରଣର ମନ୍ତ୍ର ଗାଅ। ମୃତ୍ୟୁ ସମୟରେ ଯେଉଁ ଶେଷ ମନ୍ତ୍ର ଗାଇ ଶେଷ ଶୋଭାଯାତ୍ରାରେ ନିଆଯାଏ ସେ ମନ୍ତ୍ର, ହେ ବ୍ରାହ୍ମଣମାନେ ତୁମେ ମରଣର ମନ୍ତ୍ର ଗାଅ, ଆଜି ମହାନାୟକ ଆମ ପାଖରେ ନାହାନ୍ତି, ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ସେ କହୁଛନ୍ତି କ'ଣ ଏ ଜାତିର ଗର୍ବ, ସେ ହେଉଛନ୍ତି ଓଡ଼ିଶାର ମଥାମଣି, ମଉଡ଼ମଣି ନୁହଁ ମଥାମଣି କହୁଛନ୍ତି, ମଥାମଣି ଆଜି ଚାଲି ଯାଉଛନ୍ତି, ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି। ହେ ବ୍ରାହ୍ମଣ ତୁମେ ମରଣର ମନ୍ତ୍ର ଗାଅ, ହେ ଜନତା ତୁମେ ପାଳି ଧର। ହେ ବ୍ରାହ୍ମଣ ତୁମେ ମରଣର ମନ୍ତ୍ର ଗାଅ, ହେ ଜନତା ତୁମେ ପାଳି ଧର। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ଜନପଦବାସୀ, ଜନପଦବାସୀ ମାନେ ଜନପଦରେ ମାନେ ରାସ୍ତା କଡ଼ରେ ଯେଉଁ ଲୋକମାନେ ସବୁ ରହୁଛ, ସେମାନେ କ'ଣ ଖୋଳ କରତାଳ, ଖୋଳ ବଜାଅ, କରତାଳି ବଜାଅ, ଗମ୍ଭୀରେ ଦିଅ ତାଳି, ଗମ୍ଭୀର ସ୍ୱରରେ ତୁମେ ତାଳି ଦିଅ ସମସ୍ତେ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। ସେ କହୁଛନ୍ତି ଯେ କୂଳବଧୂ ସବୁ ଠୁଳ ହୁଅ ଆସି, ଯେତେ କୂଳ ବଧୂମାନେ ବୋହୂମାନେ ଅଛ ସେମାନେ ବି ଆସିକି ଠୁଳ ହେଇଯାଅ। ତୁମେ ଜାଣିଥିବ ସେ ସମୟରେ ବୋହୂମାନଙ୍କୁ ଘରୁ ବାହାରିବାର କ'ଣ ଆଦେଶ ନଥାଏ, ସେମାନେ ଘରୁ ବାହାରନ୍ତି ନାହିଁ, ଘର ଭିତରେ ରୁହନ୍ତି ସବୁବେଳେ। ତେଣୁ ସେ କହୁଛନ୍ତି ଯେ କୂଳବଧୂମାନେ ବି ଆସ, ବୋହୂମାନେ ମଧ୍ୟ ଆସ, ଠୁଳ ହୁଅ। କେଉଁଠି? ଗବାକ୍ଷ ପୁଡ଼ା ଧରି। ଗବାକ୍ଷ ମାନେ କ'ଣ? ଝରକା ହେଲା, ତୁମ ଘରୁ ସିନା ବାହାରିବନି, କିନ୍ତୁ ଝରକା ପାଖରେ ଆସିକି ଠୁଳ ହେଇଯାଅ, ଗବାକ୍ଷ ପୁଡ଼ା ଧରିକି ଝରକାକୁ ଧରିକି ଠିଆ ହୁଅ। ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। ତାର ପ୍ରାଣର ପ୍ରିୟ ମାଟି, ଏଇ ମାଟି, ଏ ଉତ୍କଳର ମାଟି ହେଉଛି ତାର ପ୍ରାଣର ପ୍ରିୟ ମାଟି, ତାର ପ୍ରିୟ ମାତୃଭୂମି। ଏଇ ମଥାମଣି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରିୟ ମାଟି ହେଉଛି ଏଇ ମାତୃଭୂମି, ଏଇ ଜନ୍ମ ମାଟି। ଏଇ ମାଟି ଉପରେ ତୁମେ ତା ପାଇଁ ଦୁଇ ଟୋପା ଲୁହ ଢାଳି ଦିଅ। ଦୁଇ ଟୋପା ଲୁହ ତାରି ଉଦ୍ଦେଶ୍ୟରେ, ତାର ଯିବାର ଦୁଃଖରେ ତୁମେ ଢାଳି ଦିଅ। ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି, ତୁମ ଅଶ୍ରୁ ଦୁଇ ଠୋପା ଏଇ ତାର ପ୍ରାଣପ୍ରିୟ ମାଟି ଉପରେ ଝରି ପଡ଼ୁ। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ହେଲା, ସେ କହୁଛନ୍ତି ଆସ ସନାତନୀ, ସନାତନ ଧର୍ମର ଲୋକମାନେ ଆସ, ଆସ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଆସ, ଆସ ହେ ମୁସଲମାନ। ଅର୍ଥାତ୍ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତିର ଲୋକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସେ କହୁଛନ୍ତି ଆସ ସନାତନୀ, ହେ ସନାତନ ଧର୍ମର ଲୋକମାନେ, ହେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ, ହେ ମୁସଲମାନ ଧର୍ମର ଲୋକମାନେ, ସମସ୍ତେ ଆସ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତୁମେ ଏଇ ଯେଉଁ ଧର୍ମାନ୍ଧତା ଅନୁସରଣ କରୁଛ, ସେଇ ଧର୍ମାନ୍ଧତାକୁ ଭୁଲି, କ୍ଷୁଦ୍ରତା, ଜାତିର କ୍ଷୁଦ୍ରତାକୁ ଭୁଲି, ଏଇ ଜାତିଆଣ ଭେଦଭାବକୁ ସେ କ୍ଷୁଦ୍ରତା ବୋଲି ଭାବୁଛନ୍ତି, କ୍ଷୁଦ୍ରତା ବୋଲି ସମ୍ବୋଧନ କରିଛନ୍ତି। ସେ କହୁଛନ୍ତି, ଡକ୍ଟର ମାୟାଧର ମାନସିଂହ କହୁଛନ୍ତି ଯେ ଏଇ ଧର୍ମାନ୍ଧତା, ଏଇ ସନାତନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଏଇ ଯେଉଁ ଜାତିଆଣ ଭେଦଭାବ, ଇଏ ହେଉଛି ଗୋଟିଏ କ୍ଷୁଦ୍ରତା। ହେ ନାଗରିକମାନେ, ହେ ଓଡ଼ିଆମାନେ, ତୁମେ କ୍ଷୁଦ୍ରତାକୁ ଭୁଲିଯାଅ, ଏ ଜାତି ଧର୍ମ ଭେଦଭାବକୁ ଭୁଲିଯାଅ, ତୁମେ କ୍ଷୁଦ୍ରତାକୁ ଭୁଲିଯାଅ, ଜାତିର ରାଜାକୁ ଏ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଏ ଜାତିର ରାଜାକୁ ତୁମେ ସମ୍ମାନ ପ୍ରଦର୍ଶନ କର। ଏ ଜାତିର ରାଜା ବୋଲି ସେ କାହାକୁ କହୁଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ଗୋପବନ୍ଧୁ ଦାସଙ୍କୁ ସେ ଜାତିର ରାଜା ବୋଲି ସମ୍ବୋଧନ କରୁଛନ୍ତି। କହୁଛନ୍ତି ଜାତିର ରାଜାକୁ ତୁମେ ସମ୍ମାନିତ କର, କ୍ଷୁଦ୍ରତାକୁ ଭୁଲିଯାଅ, ଜାତିଆଣ ଭେଦଭାବକୁ ପଛରେ ପକେଇ ତୁମେ ଏ ଜାତିର ମହାନାୟକ, ଜାତିର ରାଜା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ମାନିତ କର। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। କହୁଛନ୍ତି ଯେ ଏଇଥିପାଇଁ କର, ସବୁ ଜାତି ଭେଦଭାବ, ଜାତିଆଣ ଭେଦଭାବ ଭୁଲି ସମସ୍ତେ ସବୁ ଧର୍ମର ସବୁ ବର୍ଗର ଲୋକମାନେ ତାଙ୍କୁ ସମ୍ମାନିତ ପ୍ରଦର୍ଶନ କର ବୋଲି କବି ଡକ୍ଟର ମାୟାଧର ମାନସିଂହ ଏଇଥିପାଇଁ କହୁଛନ୍ତି, କାରଣ ଗୋପବନ୍ଧୁ ଦାସ ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ସେ କହୁଛନ୍ତି ସିଏ ଯେତେବେଳେ ଅନ୍ନ ଦେବା ପାଇଁ ଯାଆନ୍ତି, ବନ୍ୟା ସମୟରେ, ହଇଜା ସମୟରେ ଯେତେବେଳେ ସେ ଲୋକମାନଙ୍କ ସେବା କରନ୍ତି, ସେ କେବେ କୌଣସି ଧର୍ମ ଦେଖିକି ସେବା କରିନାହାନ୍ତି, କେଉଁ ଜାତି ଦେଖି ସେବା କରିନାହାନ୍ତି, ସେ ସମଗ୍ର ମାନବ ଜାତିର ସେବା କରିଛନ୍ତି। ମାନବ ଜାତିକୁ ଅନ୍ନ ମୁଖରେ ଅନ୍ନ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ତେଣୁ ସେ କେବେ ହେଲେ ଏ ଜାତି ଆଣ ଭେଦଭାବ ମନରେ ଆଣିନାହାନ୍ତି। ସେ ସବୁ ଧର୍ମ ସବୁ ବର୍ଗର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ତୁମେ ସେ ଯେମିତି ଭାବରେ ଏ କ୍ଷୁଦ୍ରତା ଧର୍ମାନ୍ଧତା ଭୁଲି ସେ ଯେତେବେଳେ ସବୁ ଜାତି ଧର୍ମର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଠିକ୍ ସେମିତି ତୁମେ ମଧ୍ୟ ଏଇ କ୍ଷୁଦ୍ରତାକୁ ଭୁଲି, ଏଇ ଧର୍ମାନ୍ଧତାକୁ ଭୁଲି ତୁମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ତାପରେ କହୁଛନ୍ତି ସେ କହୁଛନ୍ତି ଯେ ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ କହୁଛନ୍ତି ସେ ସମସ୍ତଙ୍କର ଦୁଃଖକୁ ନିଜ ଦୁଃଖ ବୋଲି ଭାବିଛନ୍ତି ଏବଂ ଚକ୍ଷୁରେ ଦେଇଛନ୍ତି ପାଣି, ଅର୍ଥାତ୍ ତାଙ୍କ ଆଖିରୁ ଲୁହ ଝରିଛି। ସମସ୍ତଙ୍କ ଦୁଃଖକୁ ସେ ନିଜ ଦୁଃଖ ବୋଲି ଭାବିଛନ୍ତି ଏବଂ ସମସ୍ତଙ୍କ ଦୁଃଖରେ ତାଙ୍କ ଆଖିରୁ ପାଣି ଝରିଛି। ସେ କହୁଛନ୍ତି ଯେ ସମସ୍ତଙ୍କ ଦୁଃଖରେ ସେ ଲୁହ ଝରେଇଛନ୍ତି, ସବୁ କ୍ଷୁଦ୍ରତା ସେ ଭୁଲି ଯାଇଛନ୍ତି, ସବୁ ଜାତି ଧର୍ମ ଭେଦଭାବକୁ ପଛରେ ପକେଇ ସେ ସମସ୍ତଙ୍କ ଦୁଃଖରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଦୁଃଖରେ କାନ୍ଦିଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତୁମେ ମଧ୍ୟ ଠିକ୍ ସେମିତି ସମସ୍ତେ ଆସ, ତାଙ୍କୁ ସମ୍ମାନିତ କର, ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୁଅ, ତାଙ୍କ ସେ ମହାଯାତ୍ରା ସଫଳ ହେଉ, ତାଙ୍କ ମହାଯାତ୍ରାରେ, ତାଙ୍କ ଶେଷ ଯାତ୍ରାରେ ତାଙ୍କୁ ସମ୍ମାନିତ କର। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ସେ କହୁଛନ୍ତି ଯେ ଗୋପବନ୍ଧୁ ଥିଲେ ଦରିଦ୍ରମାନଙ୍କ ମେଳରେ ଦରିଦ୍ର ନାରାୟଣ, ଅର୍ଥାତ୍ ଦରିଦ୍ରମାନଙ୍କ ପାଇଁ ସେ ଥିଲେ ଭଗବାନ ସଦୃଶ। ଦରିଦ୍ରମାନଙ୍କ ମେଳରେ ଦରିଦ୍ରମାନଙ୍କ, ଦୁଃଖୀ ଦୀନହୀନ ଗରିବମାନଙ୍କ ଗହଣରେ ରହି ତାଙ୍କରି ଗହଣରେ ସେ ଜୀବନ କାଟିଛନ୍ତି ଏବଂ ତାଙ୍କମାନଙ୍କର ସତେ ଯେମିତି ସେ ଭଗବାନ ପାଲଟି ଯାଇଛନ୍ତି ତାଙ୍କମାନଙ୍କ ପାଇଁ। ତାହାଠାରୁ ବଳି ଅଛି କିଏ କହ, ଅଛି କହ କିଏ ତୁମର ପୂଜ୍ୟଜନ? ସେ କହୁଛନ୍ତି, ତାଠୁ ବଳି ଆଉ ପୂଜ୍ୟଜନ ତୁମ ପାଇଁ କିଏ ଅଛନ୍ତି କି? ପ୍ରଶ୍ନ କରିଛନ୍ତି ସମଗ୍ର ଓଡ଼ିଆ ଜାତିକୁ କବି ଡକ୍ଟର ମାୟାଧର ମାନସିଂହ। କହୁଛନ୍ତି ଯେ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ତୁମ ଗହଣରେ, ଦୀନ ଦରିଦ୍ର ଦୁଃଖୀମାନଙ୍କ ଗହଣରେ ରହି ତାଙ୍କର ସତେ ଯେମିତି ତାଙ୍କର ଭଗବାନ ପାଲଟି ଯାଇଛନ୍ତି। ତାଙ୍କୁ ରୋଗ ସମୟରେ ତାଙ୍କୁ ସଚେତନ କରାଇଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରିଛନ୍ତି, ତାଙ୍କୁ ବନ୍ୟା ସମୟରେ ବନ୍ୟା ପ୍ରପୀଡ଼ିତଙ୍କୁ ଖାଇବାକୁ ଦେଇଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ଜୀବନ ବଞ୍ଚେଇଛନ୍ତି। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଭଳି ଆଉ କିଏ ଅଛି ତୁମ ଏ ଓଡ଼ିଆ ଜାତିରେ? ଆଉ କିଏ ତା ଭଳି ହେଇପାରିବ ବୋଲି ପ୍ରଶ୍ନ କରିଛନ୍ତି କବି। ତା ଭଳି ଆଉ ପୂଜ୍ୟଜନ, ପୂଜା ପାଇବାର ଯୋଗ୍ୟ ଜନ ଆଉ କିଏ ତୁମ ଗହଣରେ ଅଛି ତା ଭଳି ବୋଲି ପ୍ରଶ୍ନ କରିଛନ୍ତି। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ସେ କହୁଛନ୍ତି, ଶବ ପଛେ, ତା ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ଦିଅ। ହେ ଓଡ଼ିଆ ଜାତି, ହେ କୋଟି କୋଟି ଓଡ଼ିଆ ଜାତି, ଆଜି ମୁଁ ଆହ୍ୱାନ କରୁଛି। କବି ଆହ୍ୱାନ କରୁଛନ୍ତି, କହୁଛନ୍ତି ଯେ ହେ କୋଟି କୋଟି ଓଡ଼ିଆ ଜାତି, ଆଜି ମୁଁ ଆହ୍ୱାନ କରୁଛି, ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ତା ଶବ ପଛରେ ତୁମେ କ'ଣ ଓଡ଼ିଆ ଜାତି କ'ଣ କର, ମସ୍ତକ ନୁଆଇଁ ଦିଅ, ମୁଣ୍ଡ ନୁଆଅ ତା ଶବ ପଛରେ। ସେ ଚାଲି ଯାଉଛନ୍ତି ମହାଯାତ୍ରାରେ, ଯେଉଁ ଯାତ୍ରାରୁ ଆଉ କେବେ ଫେରିବେ ନାହିଁ। ତେବେ ତାଙ୍କରି ଶବ ପଛେ ପଛେ କୋଟି କୋଟି ମସ୍ତକ, ହେ ଓଡ଼ିଆ, ହେ ଓଡ଼ିଆମାନେ, କୋଟି କୋଟି ଓଡ଼ିଆ ଭାଇମାନେ, ତୁମ ଓଡ଼ିଆ ଜାତି ଆଜି ମୁଣ୍ଡ ନୁଆଇକି ତୁମେ ତାକୁ ସମ୍ମାନିତ କର। ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ତାର ସମ୍ମାନ କର ଯିଏ ତୋ ମାଟିକୁ ପୁଣ୍ୟ କରିଦେଲା, ପୁଣ୍ୟ ମାଟିରେ ପରିଣତ କରିଦେଲା, ଯିଏ ତୋ ମାଟିକୁ ଶିଖାଇ ଦେଲା ମାନବିକତା କ'ଣ, ମାନବିକତାର ମୂଲ୍ୟବୋଧ ତୋ ପାଇଁ ତୋତେ ବୁଝେଇ ଦେଲା, ସେଇ ମାଟିର ମହାନାୟକ ଯିଏ ତୋର ମାଟିକୁ ପୁଣ୍ୟ କଲା, ତୋ ମାଟିକୁ ଅନେକ ଦାନ ସେ ଦେଇଗଲା, ତାର ନିଜସ୍ୱ ସବୁକିଛି ତ୍ୟାଗ କରି। ଏପରିକି ତୁମେ ଜାଣିଥିବ, ଯେତେବେଳେ ତାଙ୍କ ପୁଅର ବହୁତ ଦେହ ଖରାପ ଥିଲା ଏବଂ ସେ ବିଛଣାରୁ ଉଠୁନଥିଲା, ସେତେବେଳେ ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ସେମାନଙ୍କର ସେବା କରୁଥିଲେ। ତେବେ ତାଙ୍କ ପାଖକୁ ଖବର ପଠାଯାଇଥିଲା ଯେ ତୁମ ପୁଅ ବହୁତ ସିରିୟସ୍, ତୁମ ପୁଅର ଦେହ ବହୁତ ଖରାପ, ତୁମେ ଆସ, ତାକୁ ବଞ୍ଚାଅ। କିନ୍ତୁ ସେ କ'ଣ କହିଥିଲେ ଜାଣ? ସେ କହିଥିଲେ, ସେଠି ସିନା ଗୋଟିଏ ପୁଅ ମୃତ୍ୟୁ ସହିତ ଲଢ଼ୁଛି, କିନ୍ତୁ ଏଠି ତ ମୋର ଶହ ଶହ ପୁଅ ମୃତ୍ୟୁ ସହିତ ଲଢ଼ୁଛନ୍ତି। ତେବେ ଗୋଟିଏ ପୁଅ ପାଇଁ ମୁଁ କ'ଣ ଏତେ ଜଣ ପୁଅଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇପାରିବି? ତେଣୁ ସେ ଫେରି ନଥିଲେ, ସେ ଫେରି ନଥିଲେ। ସେଇ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଉଦ୍ଧାର ଜାରି ରଖିଥିଲେ ଏବଂ ସେମାନଙ୍କୁ ବଞ୍ଚେଇଥିଲେ, ସେମାନଙ୍କ ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କ ପୁଅ ଆରପାରିକୁ ଚାଲି ଯାଇଥିଲା। ଏଭଳି ଜଣେ ମହାନ ନେତା ବା ମହାନ ସମାଜସେବୀ ଓଡ଼ିଆ ମାଟିରେ ଦୁର୍ଲଭ। ଓଡ଼ିଶା ଆଉ ଏଭଳି ଜଣେ ମହାନାୟକ ପାଇବ କି ନାହିଁ ତାହା ସନ୍ଦେହ। ତେବେ ସେ କବି କହୁଛନ୍ତି ଯେ ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ତୋ ମାଟିକୁ ଯିଏ ପୁଣ୍ୟ ମାଟିରେ ପରିଣତ କରିଦେଲା, ଯିଏ ମାନବିକତାର ମୂଲ୍ୟବୋଧ ଆଣିଦେଲା, ଯିଏ ଜୀବନାଦର୍ଶ ଶିଖେଇଦେଲା, ଜୀବନର ଆଦର୍ଶ, ଜୀବନର ଲକ୍ଷ୍ୟ ଆମକୁ ଶିଖେଇଲା, ସେଇ ମହାନ ଜନନାୟକକୁ ତୁମେ ଆଜି ସମ୍ମାନ କର, ଯିଏ ତୋର ମାଟିକୁ ପୁଣ୍ୟ କରିଦେଲା। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଶେଷରେ ଶେଷ ପଙ୍କ୍ତିରେ କବି କହୁଛନ୍ତି ଯେ ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର। ଯେତେ ବର ବଧୂ ଅଛ, ଯେତେ ନର ନାରୀ ଅଛ, ଯେତେ ନାଗରିକ ଅଛ, ହେ ଓଡ଼ିଆମାନେ, ଖୋଳତାଳ ବଜାଅ ଏବଂ ଆଖିରୁ ଲୁହ ଝରାଅ। ତ ଏଇ ମହାନାୟକ, ଏଇ ମହାନ ଜନନାୟକ ତୁମର ଆଜି ଶେଷ ଯାତ୍ରାରେ ଚାଲି ଯାଉଛନ୍ତି, ତା ପାଇଁ ତୁମେ ଆଜି ଆଖିରୁ ଲୁହ ଝରାଅ। ସିଏ ଦିନେ ବନ୍ୟା ଆସିଲେ ତାଙ୍କ ଆଖିରୁ ଲୁହ ଝରୁଥିଲା। ବନ୍ୟା ଆସିଲେ ଲୋକମାନେ କେମିତି ରହିଥିବେ? ଉପକୂଳ ଅଞ୍ଚଳରେ ଲୋକମାନଙ୍କ ଘର ଭାଙ୍ଗି ଯାଉଥିବ, ସେମାନେ କେମିତି ବଞ୍ଚୁଥିବେ? ବନ୍ୟା ଆସିବାର ଖବର ପାଇଲେ ତାଙ୍କ ଆଖିରୁ ଲୁହ ଝରେ। ସିଏ ଘର ଦ୍ୱାର ଛାଡ଼ି, ସ୍ତ୍ରୀ ପିଲା ଛୁଆ ଛାଡ଼ି ଦୌଡ଼ି ଚାଲିଯାଆନ୍ତି ଲୋକମାନଙ୍କ ପାଖକୁ। ସେଇଆ ସେ କହୁଛନ୍ତି ଯେ ସେଇଭଳି ଜଣେ ମହାନ ନାୟକ ଆଜି ଚାଲି ଯାଉଛନ୍ତି। ଆଜି ଯିଏ ସମସ୍ତଙ୍କ ପାଇଁ ଅଶ୍ରୁ ନୀର ଝରଉଥିଲେ, ଆଜି ହେ ବରବଧୂମାନେ, ହେ ଓଡ଼ିଆ ଜାତି, ଆଜି ତା ପାଇଁ ଅଶ୍ରୁ ତୁମେ ଦୁଇ ଧାର ଝରାଅ। ତୁମେ ତା ପାଇଁ ଆଜି ଦୁଇ ଧାର ଅଶ୍ରୁ ଝରାଅ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମରଣ ଜାଣୁ, ମୃତ୍ୟୁ ଜାଣୁ ଯେ ଯାହାକୁ ସେ ଆମଠୁ ଛଡ଼େଇ ନେଉଛି, ଯାହାକୁ ସେ ଆମଠୁ ଦୂରେଇ ଦେଉଛି, ସବୁଦିନ ପାଇଁ ନେଇଯାଉଛି, ସିଏ ଆମର କେଡ଼େ ପ୍ରିୟ ଥିଲେ। ସେ କର୍ମବୀର ଆମର କେଡ଼େ ପ୍ରିୟ ଥିଲେ ସିଏ, ଆଜି ସେ ମୃତ୍ୟୁ ଏକଥା ଜାଣୁ ବୋଲି କବି ମାୟାଧର ମାନସିଂହ କହୁଛନ୍ତି। ସେ କହୁଛନ୍ତି, ତୁମେ ଏତେ ଅଶ୍ରୁ ଝରାଅ ସେ ମହାନ ନାୟକ ପାଇଁ ଯେ ମୃତ୍ୟୁ ମଧ୍ୟ ଅନୁଭବ କରୁ ସେ କେତେ ବଡ଼ ଭୁଲ କରିଛି। ମୃତ୍ୟୁ ମଧ୍ୟ ଅନୁଭବ କରୁ ସେ ଆମଠୁ କ'ଣ ନେଇଯାଇଛି। ମୃତ୍ୟୁ ଅନୁଭବ କରୁ ଯେ ଆମକୁ ସେ କେଉଁଭଳି ଦଣ୍ଡ ଦେଇଛି, କେଉଁଭଳି ଶାସ୍ତି ଦେଇଛି, ଅର୍ଥାତ୍ ସେ କେତେ ବଡ଼ ଭୁଲ କରିଛି କିମ୍ବା ସେ କ'ଣ କରିଛି, ସେ କାହାକୁ ଆମଠାରୁ ଦୂରେଇ ଦେଇଛି, କେତେ ପ୍ରିୟ ଥିଲେ। ମୃତ୍ୟୁ ମଧ୍ୟ ଅନୁଭବ କରୁ ଯେ ଯାହାକୁ ସେ ଆଜି ଆମଠୁ ଦୂରେଇ ଦେଉଛି, ସେ କର୍ମବୀର ଆମ ପାଇଁ କେତେ ପ୍ରିୟ ଥିଲେ। ଶେଷରେ ସେ ଏହା କହି କବି ମାୟାଧର ମାନସିଂହ କବିତାଟି ଶେଷ କରିଛନ୍ତି। ମୁଁ ଆଶା କରୁଛି ସମସ୍ତେ ଏ କବିତାଟି ଭଲ ଭାବରେ ବୁଝିପାରିଥିବ। ଓଡ଼ିଆମାନଙ୍କୁ ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଆହ୍ୱାନ ନଥିଲା। ଏଥିରେ ସେ ଆମକୁ ଦେଖେଇଛନ୍ତି ଯେ ଏଭଳି ଜଣେ ଓଡ଼ିଆ ଥିଲେ ଯିଏ ଅନ୍ୟ ପାଇଁ, ଆମ ଅନ୍ୟମାନଙ୍କ ପାଇଁ ନିଜ ପରିବାରର ସୁଖ ଶାନ୍ତି ସବୁକିଛି ତ୍ୟାଗ କରିଦେଇପାରନ୍ତି। ଯେଉଁଭଳି ଚରିତ୍ର ଗୋଟିଏ ପାଇବା ଓଡ଼ିଆ ଜାତି ପୁଣି ଥରେ ପାଇବ ଏହା ସନ୍ଦେହ। ତେଣୁ ସେ କହୁଛନ୍ତି, ହେ ଓଡ଼ିଆମାନେ, ତୁମେମାନେ ଏଭଳି ଜଣେ ଜନନାୟକଙ୍କୁ ହରେଇଛ ଯିଏ ଥିଲେ ଓଡ଼ିଶାର ମହାନାୟକ, ଉତ୍କଳର ମଣି ଥିଲେ, ସିଏ ମଥାମଣି ଥିଲେ। ତେଣୁ ଆଜି ତାଙ୍କ ପାଇଁ ଥରେ ଲୁହ ଝରାଅ ବୋଲି ସେ ଶେଷରେ କହିଛନ୍ତି। ଏବଂ ଶେଷ ପଦରେ ସେ କହୁଛନ୍ତି ଯେ ତୁମେ ଏଭଳି ଅଶ୍ରୁନୀର ଝରାଅ ଯେ ମୃତ୍ୟୁ ମଧ୍ୟ ଅନୁଭବ କରୁ ସେ କାହାକୁ ଆମଠାରୁ ଛଡ଼େଇ ନେଇଛି। ଆଶା କରୁଛି କବିତାଟି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।